ଆଲୋଚନା ଆରମ୍ଭ କରିବା। ଆମ ପାଇଁ ଆଲୋଚନା ପାଇଁ ରହିଛନ୍ତି ଆମ ସହିତ ଆଜି ଡାକ୍ତର ଶଶିପ୍ରଭା ସାହୁ, କମ୍ୟୁନିଟି ମେଡିସିନ ବିଶେଷଜ୍ଞ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ଆପଣ ଜାଣିଛନ୍ତି, ସାରା ରାଜ୍ୟ ପାଇଁ ଇଏ ଚିନ୍ତାଜନକ ବିଷୟ ଯେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ସବୁଠୁ ଉଦ୍ବେଗଜନକ ସ୍ଥିତି ହେଉଛି ରାଜଧାନୀ ଭୁବନେଶ୍ୱରରେ, କାରଣ ସବୁଠୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି। ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ହଟ୍ ସ୍ପଟ୍ ପାଲଟିଛି ରାଜଧାନୀ ଭୁବନେଶ୍ୱର। ହଟ୍ ସ୍ପଟ୍ ପାଲଟି ଯିବା ଇଏ କେତେ ଚିନ୍ତାଜନକ ଏବଂ ଆଗକୁ ଆଉ କ'ଣ ଚ୍ୟାଲେଞ୍ଜ ଆସିପାରେ, କେତେ ଚ୍ୟାଲେଞ୍ଜ ଆପଣ ଦେଖୁଛନ୍ତି?
ଆଜ୍ଞା ନମସ୍କାର। ଯେଉଁ ଭୁବନେଶ୍ୱର କଥା କହୁଛନ୍ତି, ଭୁବନେଶ୍ୱର ତ ଛୋଟ ଜାଗାଟିଏ ନୁହେଁ, କିନ୍ତୁ ବହୁତ ବଡ଼ ଜାଗା। ସେଇଠି ବାହାର ଲୋକମାନେ ବେଶୀ ଯାତାୟାତ କରୁଛନ୍ତି, କାହିଁକି ନା ଏୟାରପୋର୍ଟ ଅଛି ସେଇଠି, ସବୁ ବସ୍ର ସେଇଠୁ, ଟ୍ରେନ୍ର ସବୁ ବହୁତ ଗୁଡ଼ାଏ ଟ୍ରେନ୍ ସେଇଠୁ ଆରମ୍ଭ ହୁଏ। ସେଥିପାଇଁ ସବୁ ଷ୍ଟେଟ୍ର, ସବୁ ଜିଲ୍ଲାର ଲୋକମାନେ ସେଇଠି ଯାଇକି ରୁଣ୍ଡ ହୁଅନ୍ତି। ଆସିଲା ବେଳେ ମଧ୍ୟ ବାହାର ଦେଶରୁ ଯେଉଁମାନେ ଆସୁଛନ୍ତି କିମ୍ବା ଆମ ଦେଶର ବିଭିନ୍ନ ଷ୍ଟେଟ୍ରୁ ଆସୁଛନ୍ତି, ରାଜ୍ୟରୁ ଆସୁଛନ୍ତି, ସମସ୍ତେ ସେଇଠି ଓହ୍ଲେଇ ତାପରେ ନିଜ ନିଜର ଗାଁକୁ ଯାଉଛନ୍ତି। ସେଥିପାଇଁ ସେଇଠି ହଟସ୍ପଟ୍ ଯେଉଁ ସବୁ ହେଇଛି, ସେଇ ଜାଗାକୁ ଆମେମାନେ କଣ୍ଟ୍ରୋଲ କରିବା ପାଇଁ କ'ଣ କରିବା ନା, ନିଜ ଆଡ଼ୁ ନିଜେ ଆମେ ସତର୍କ ହେବା। ଯେଉଁ ସରକାର ଯେଉଁ ସବୁ ଏବେ ଲକଡାଉନ୍ ଅଛି, ଲକଡାଉନରେ ପୁଣି ସଟଡାଉନ୍ ହେଉଛି, ସେଥିପାଇଁ ଆମେ ନିଜେ ସତର୍କ ହେବା। ଆମେ ନିଜ ଆଡ଼ୁ ଯାଇକି ରେଜିଷ୍ଟ୍ରେସନ କରିବା ଯେ ଆମେ ବାହାରୁ ଆସିଛୁ। ଆମେ ନିଜେ ଏୱାର ହେବା, ମାନେ ଆମେ ସତର୍କ ନିଜେ ହେବା, ପୁଣି ଆମର ପରିବାରକୁ କରେଇବା, ଆମର ପାଖ ଅଞ୍ଚଳରେ କରେଇବା। ଆଉ ସରକାର ଯେଉଁ ସବୁ କାମ କରିବେ, ତାଙ୍କ ଦ୍ୱାରା ସବୁ କାମ ହେବ ତାହା ଭାବି ଆମେ ଯେଉଁ ସ୍ପ୍ରେଡ଼ କରି ଚାଲିବା, ତାହା ସମ୍ଭବ ମାନେ ଏଇ ସମୟ ପାଇଁ ବହୁତ ଗୁରୁତର।
ସରକାର ତ ଅନେକ ପଦକ୍ଷେପ ନେଉଛନ୍ତି।
ସେଇ ଜାଗାଟାକୁ ସେ
ରାଜଧାନୀ ଭୁବନେଶ୍ୱରର ଯେଉଁ ଅଞ୍ଚଳରୁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଅନେକ ଅଞ୍ଚଳ ସିଲ୍ ହେଇଛି ଏବଂ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଅନେକ ଅଞ୍ଚଳକୁ ଘୋଷଣା କରାଯାଇ ସାରିଲାଣି। ତା ବାଦ ମ୍ୟାଡ଼ାମ୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଆଉ କ'ଣ ପଦକ୍ଷେପ ନେବା ଦରକାର ଏବଂ ଯେଉଁ ଲୋକମାନେ କଣ୍ଟେନମେଣ୍ଟ ଅଞ୍ଚଳରେ ରହୁଛନ୍ତି, ଯେଉଁମାନେ ତ ବାହାରୁ ଆସୁଛନ୍ତି ସେମାନେ ରେଜିଷ୍ଟର କରିବା ନିହାତି ଜରୁରୀ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି କିନ୍ତୁ କାହା ସଂସ୍ପର୍ଶରେ ଆସିଯାଇଥିବେ, ବାହାରକୁ ଯେଉଁମାନେ ବାହାରିଛନ୍ତି ପୂର୍ବରୁ, କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେବା ପୂର୍ବରୁ, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ? ସେମାନେ କେମିତି ରହିବେ, ନିଜକୁ କେମିତି ସୁରକ୍ଷିତ ରଖିବେ, ସୁସ୍ଥ ରଖିବେ?
ନିଜକୁ ପରିବାର ଭିତରେ, ଘର ଭିତରେ ବେଶୀ ସମୟ ରହିବେ। ଅତ୍ୟନ୍ତ ଅତି ଦରକାର ନ ପଡ଼ିଲେ ବାହାରକୁ ଯିବା ଦରକାର ନାହିଁ। 2 ମିଟର ଦୂରରୁ କଥାବାର୍ତ୍ତା କରିବେ। ବାହାରକୁ ଘରୁ ବାହାରିଲେ ମାସ୍କ ବ୍ୟବହାର କରିବେ। ଆଉ ସୋସିଆଲ ଡିଷ୍ଟାନ୍ସିଂ, ଯେଉଁ ଦୋକାନ ଗଲେ କି ବଜାର ଗଲେ କିମ୍ବା ବ୍ୟାଙ୍କ ଗଲେ କି ହସ୍ପିଟାଲ ଗଲେ କି ଔଷଧ ଦୋକାନ ଗଲେ, ଦୂରତା ମେଣ୍ଟେନ୍ କରି କରି ଜିନିଷ କିଣିକିରି ଆଣିବେ। ଆଉ ବୟସ୍କ ଲୋକମାନଙ୍କୁ ବିଶେଷରେ ଏଇ ରୋଗଟା ବେଶୀ ହେଉଛି, ସେଥିପାଇଁ ବୟସ୍କ ଲୋକମାନଙ୍କୁ ବାହାରକୁ ପଠେଇବେ ନାହିଁ। ୟଙ୍ଗ ଲୋକମାନେ ବାହାର ବଜାର କରିବାକୁ ଗଲେ ଭଲ। ଆଉ ଯେଉଁ ସଟଡାଉନ୍ ଲକଡାଉନ୍ ହେଉଛି, ତାହାକୁ ମାନିବା ଦରକାର। ଆମେ ଦେଖୁଛୁ ବହୁତ ଲୋକ ବାହାରେ ବୁଲୁଛନ୍ତି, ଲକଡାଉନ୍ ସଟଡାଉନ୍ ମଧ୍ୟରେ ବି ବୁଲୁଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରେ, ସେମାନେ ଘରେ ରହନ୍ତୁ, ସୁସ୍ଥ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ। ମାସ୍କ ବି ଆପଣ ଘରେ କରି ତିଆରି କରିପାରିବେ, ନହେଲେ ରୁମାଲ ବ୍ୟବହାର କରନ୍ତୁ। ଯେକୌଣସି ପ୍ରକାରେ ଯେଉଁମାନେ ଅଦୃଶ୍ୟ ଭାବରେ ଅଛନ୍ତି କି ଅଜଣା ଭାବରେ ଇନଫେକ୍ଟେଡ଼ ପେସେଣ୍ଟଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ସବୁବେଳେ ଘଣ୍ଟାକୁ ଘଣ୍ଟା ହାତ ଧୋଇବେ। ଦରକାର ନଥିଲେ ମୁହଁ, ନାକ, କାନ ଇତ୍ୟାଦିରେ, ମୁହଁ ନାକରେ ହାତ ମାରିବେନି। ଆଉ ମାସ୍କଟା ଯେଉଁ ମୁଁ ଦେଖୁଛି, ମାସ୍କଟା ସମସ୍ତେ କ'ଣ କରୁଛନ୍ତି ନା ବେକରେ ପକେଇ ଦେଇଥାଉଛନ୍ତି। ମୁଁ ଏବେ କଥା କହୁଛି ବୋଲି ବେକରେ ପକେଇଛି, କିନ୍ତୁ ମାସ୍କଟା ପାଟି ଆଉ ନାକକୁ ବନ୍ଦ କରିବା ଦରକାର, ଯେଉଁଦ୍ୱାରା କି ଆମେ ଯେତେବେଳେ ଶୁଙ୍ଘୁଛୁ କିମ୍ବା ପାଟିରେ ନିଶ୍ୱାସ ନେଇଯାଉଛୁ, ସେଇ ସମୟରେ ଆମକୁ ସେ ଏରୋସଲ ସ୍ପ୍ରେ ଭଳିଆ ଯେଉଁ ଆମର ସାଙ୍ଗରେ ଯିଏ କଥା କହୁଛି କି ଖାସୁଛି କି ଛିଙ୍କୁଛି, ସେଗୁଡ଼ାକ ଆମ ପାଖକୁ ଆସିପାରିବ ନାହିଁ।
ଆଚ୍ଛା ମ୍ୟାଡ଼ାମ୍, ଯେମିତି ଆପଣ କହୁଛନ୍ତି ମାସ୍କ ପିନ୍ଧିବା କଥା, ଯଦି ଆମେ କିଛି ଦିନ ପୂର୍ବକୁ ଫେରିଯିବା, ଡକ୍ଟର ମାନେ ହୁଅନ୍ତୁ ବା ସରକାରଙ୍କ ପକ୍ଷରୁ ଯେଉଁ ଆଡ଼ଭାଇସ୍ ଦିଆଯାଉଥିଲା ଯେ ଯେଉଁମାନେ ବାହାରକୁ ବାହାରୁଛନ୍ତି ସେମାନେ ମାସ୍କ ପିନ୍ଧନ୍ତୁ, ଯେଉଁମାନେ ଖାସ କରି ଯେଉଁମାନଙ୍କୁ ଥଣ୍ଡା କାଶ ହୋଇଛି ସେମାନେ ପିନ୍ଧନ୍ତୁ, ଆକ୍ରାନ୍ତ ଯିଏ ମାସ୍କ ପିନ୍ଧିବେ ଏବଂ ଯେଉଁମାନେ ମେଡିକାଲ କର୍ମଚାରୀ ରହିଛନ୍ତି, ଡକ୍ଟର ରହିଛନ୍ତି, ନର୍ସେସ୍, ମେଡିକାଲ ଷ୍ଟାଫ୍, ସେମାନେ ମାସ୍କ ପିନ୍ଧିବେ। କିନ୍ତୁ ଏବେ କୁହାଯାଉଛି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ନହେଲେ ମୁହଁରେ କପଡ଼ା ବାନ୍ଧନ୍ତୁ, ଯିଏ ବି ହୁଅନ୍ତୁ ସମସ୍ତେ ପିନ୍ଧନ୍ତୁ। ଏମିତି କାହିଁକି?
କାହିଁକି ପ୍ରଥମରେ କ'ଣ, ଯେତେବେଳେ ଏଇ ଯେଉଁ ଭାଇରସଟା, କୋଭିଡ଼-19 ଭାଇରସଟା ଯେତେବେଳେ ଡିଜିଜ୍ ସ୍ପ୍ରେଡ୍ ହେଲା ଆଉ ମାର୍ଚ୍ଚ 11 ତାରିଖରୁ ଯେଉଁ ପାଣ୍ଡେମିକ୍ ଡିକ୍ଲେୟାର ହେଇଗଲା, ମାନେ ମହାମାରୀ, ଆଗେ ତ ମାରି ଥିଲା ଡିଜିଜ୍, ତାପରେ ମହାମାରୀ ଯେତେବେଳେ ହେଇଗଲା, ମାନେ ପୁରା ୱାର୍ଲଡର ବହୁତ କଣ୍ଟ୍ରିଜ୍ ଏଫେକ୍ଟେଡ଼ ହେଇଗଲେ ଆଉ ବହୁତ ଲୋକ ଏଫେକ୍ଟେଡ଼ ହେଲେ, ମହାମାରୀ କୁହାଯାଏ। ମହାମାରୀକୁ ରକ୍ଷା କରିବା ପାଇଁ ସେଇ ଯେମିତି ହଠାତ୍ କିନା ମହାମାରୀ ହେଇଗଲା, ସେତେବେଳେ ଆମ ପାଖରେ କି ଆମ ଦେଶରେ ସେତେ ମାସ୍କର, ମାନେ ଖାଲି ମାସ୍କ କେତେବେଳେ ୟୁଜ୍ ହେଉଥିଲା? ହସ୍ପିଟାଲ ମାନଙ୍କରେ ମାସ୍କ ୟୁଜ୍ ହେଉଥିଲା ନା। ସେଥିପାଇଁ ସବୁ ଏତେ ଲୋକଙ୍କୁ ମାସ୍କ ଯୋଗାଇବା କଷ୍ଟ ହେଇଗଲା। ଏବେ ଯେମିତି ଲକଡାଉନ କ'ଣ ପାଇଁ ହେଇଛି? ଲକଡାଉନ ସମୟରେ ଆମେ ପ୍ରସ୍ତୁତ କରୁଛୁ, ଆମେ ଭେଣ୍ଟିଲେଟର ଯୋଗାଡ଼ କରୁଛୁ, ଆମେ ମାସ୍କ ଗଦା ଗଦା ସିଲେଇ କରୁଛୁ, ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ସବୁ ମଗଉଛୁ, ତିଆରି କରୁଛୁ। ଏଇ ଲକଡାଉନ ପିରିୟଡ଼ରେ ଆମେ ପ୍ରସ୍ତୁତ ହେଉଛୁ। କିନ୍ତୁ ସେତେବେଳେ କ'ଣ ହେଇଥିଲା? ହଠାତ୍ କିନା ଡିଜିଜଟା ସ୍ପ୍ରେଡ୍ ହେଇଗଲା, ପାଣ୍ଡେମିକ୍ ହେଇଗଲା। ଆମ ପାଖରେ ସେତିକି ମାସ୍କ ନଥିଲା କି ସପ୍ଲାଏ ନଥିଲା କି ତିଆରି ହେଉନଥିଲା।
ଏବଂ ଏବେ ମଧ୍ୟ ଆମେ ଜାଣିନାହାନ୍ତି ଯେ ଯିଏ କେହି ବି ଆକ୍ରାନ୍ତ ହୋଇଥାଇ ପାରନ୍ତି, ତେଣୁକରି ସମସ୍ତଙ୍କୁ ମାସ୍କ ପିନ୍ଧିବା ନିହାତି ଜରୁରୀ, କାରଣ ସଂଖ୍ୟା ବଢୁଛି ପ୍ରତ୍ୟେକ ଦିନ।
ହଁ, ଏବେ ମାନେ ଯେତେବେଳେ ଆମକୁ ସମସ୍ତଙ୍କୁ ଆଭେଲେବଲ୍ ହେଇଗଲା, ତାପରେ କେସ୍ ବଢ଼ିଲେ ଆମେ ମାନେ ସେକେଣ୍ଡ ଷ୍ଟେଜରୁ ଥାର୍ଡ ଷ୍ଟେଜକୁ ପଳେଇ ଯାଉଛୁ। ସେତେବେଳେ ଆମକୁ ନିଜକୁ, ପ୍ରତି ଜଣକୁ ପ୍ରୋଟେକ୍ସନ୍ ଦରକାର।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଏବେ ଯଦି ଦେଖିବେ ସାରା ଦେଶରେ ରାଜସ୍ଥାନର ଭିଲୱାଡ଼ା ମଡେଲକୁ ନେଇକି ଚର୍ଚ୍ଚା ହେଉଛି, କାରଣ ଭିଲୱାଡ଼ାରେ ଆପଣ ଜାଣିଛନ୍ତି ରାଜସ୍ଥାନ ସରକାର ଯେଉଁ ପଦକ୍ଷେପ ନେଲେ, ପୁରା ଭିଲୱାଡ଼ାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଦିଆଗଲା, ଘର ଘର ବୁଲିକି ସର୍ଭେ କରାଗଲା ଏବଂ ସମସ୍ତ ଲୋକଙ୍କର, ଭିଲୱାଡ଼ାର ସମସ୍ତ ଲୋକଙ୍କର ସ୍କ୍ରିନିଂ ମଧ୍ୟ କରାଗଲା, ଯେଉଁଥିପାଇଁ ସେଠି କୁହାଯାଉଛି ଯେ କରୋନାକୁ ଏକଦମ କଣ୍ଟ୍ରୋଲରେ ରଖାଯାଇପାରିଛି। ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ଏମ୍କେସିଜିରେ କାର୍ଯ୍ୟରତ, ଗଞ୍ଜାମ ଜିଲ୍ଲା ପ୍ରଶାସନ ଏକ ବଡ଼ ନିଷ୍ପତ୍ତି ନେଇଛି ଯେ ସମସ୍ତ ଜିଲ୍ଲାବାସୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ଇଏ କେତେ ଜରୁରୀ ଏବଂ ଏହାଦ୍ୱାରା ଆମେ କରୋନାକୁ କେତେ କଣ୍ଟ୍ରୋଲରେ ରଖିପାରିବା?
ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା, କିନ୍ତୁ ଆମେ ତ ସମସ୍ତଙ୍କର ଏଇ ଯେଉଁ କରୋନା ପାଇଁ ଯେଉଁ ଟେଷ୍ଟ ଅଛି, ଆମେ ତ ସମସ୍ତଙ୍କ ପାଇଁ କରିପାରିବା ନାହିଁ। ଖାଲି ଜେନେରାଲ ହେଲ୍ଥ ଆମେ ଏକ୍ଜାମିନ୍ କରିପାରିବା, ତା ଦେହରୁ ରିସ୍କ କେସ୍ ମାନଙ୍କୁ, ଯେଉଁମାନଙ୍କର ଅନ୍ୟ ଡିଜିଜ୍ ମାନ ଅଛି, ତାହାକୁ ବାହାର କରିପାରିବା। ଆଉ ସମସ୍ତଙ୍କର ଟେଷ୍ଟ କରିବାକୁ ହେଲେ ଆମକୁ ଆହୁରି ଅନେକ ଦିନ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଭ୍ୟାକ୍ସିନ୍ ବାହାରି ନାହିଁ, ଟ୍ରିଟମେଣ୍ଟ ବାହାରି ନାହିଁ। ତେଣୁ ଆମକୁ ଟେଷ୍ଟ ପାଇଁ ତ ଟେଷ୍ଟ ତ ଶସ୍ତା ନୁହେଁ, ଗୋଟେ ଗୋଟେ ଟେଷ୍ଟ ପାଇଁ 4500 ଟଙ୍କା ଲେଖା ପଡ଼ୁଛି। ସେଥିପାଇଁ ଆମେ ସମସ୍ତଙ୍କୁ ଟେଷ୍ଟ କରିପାରିବା ନାହିଁ। ଆମର ଇମ୍ୟୁନିଟି ବଢ଼େଇବା ପାଇଁ
ଯାଞ୍ଚ କରାଯିବ ଯେ ଯଦି କାହାଠାରେ ଲକ୍ଷଣ ଅଛି, କାହା ପାଖରେ କିଛି ସେମିତି ସିମ୍ପଟମ୍ସ ଦେଖିବାକୁ ମିଳୁଛି କି, କିଏ ଜାଣିନାହାନ୍ତି ବା ସଚେତନ ନାହାନ୍ତି, ତ ଇଏ କଥା ମଧ୍ୟ ଜଣାପଡ଼ିବ। କିନ୍ତୁ ପୁରା ଜିଲ୍ଲାର 40 ଲକ୍ଷ ଲୋକଙ୍କର କରିବା ଇଏ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବନି କି? ଆଜ୍ ଏ ଡକ୍ଟର ଆପଣ କେମିତି ଦେଖୁଛନ୍ତି?
ମାନେ ସମସ୍ତଙ୍କୁ ଘର ଘର ବୁଲିକି ଆମେ ରୋଗଟା ବାହାର କରିବା ତ ସେଇଟା ଦୂରର କଥା, ଆମକୁ ଆୱାରନେସଟା ମେନ୍ ଦରକାର। ଆମେ ତାଙ୍କୁ ରୋଗ ବିଷୟରେ କହିବା, ଏଇ ରୋଗଟା ଏମିତି, ମାନେ ଛିଙ୍କିଲେ କାଶିଲେ ଆମ ଦେହକୁ ଯାଉଛି କି ଆମେ ଅନ୍ୟ ଜଣକୁ ଦେଇ ଦେଉଛୁ ଆମର, ଆଉ ଏ ରୋଗର ପ୍ରଥମ ଯେଉଁ ସିମ୍ପଟମ୍ ମାନେ କ'ଣ, ଆଉ କାହାକୁ ଆମେ ପଚାରି ପାରିବୁ। ଯଦି ଆମକୁ ଫ୍ଲୁ ଭଳିଆ ସିମ୍ପଟମ୍ ହେଲା କି ଶ୍ୱାସର ଇଏ ହେଲା, କଷ୍ଟ ହେଲା, ସେମାନେ କେଉଁଠିକି ଆଗେ ଯିବେ ସେଇଟା ଆମେ ତାଙ୍କୁ ଜଣେଇବୁ। 104 ନମ୍ବରକୁ ଫୋନ୍ କରିବେ। 104 ନମ୍ବରରୁ ବେଶୀ ସିରିୟସ୍ ଥିଲେ ସେମାନେ ଯାଇକି ନିଜେ ନେଇ ଆସିବେ, କିମ୍ବା ସେମାନେ ତାଙ୍କ ପାଖକୁ ଯାଇକି ଲୋକ ସୁସ୍ଥତା ଦେଇପାରିବେ।
ନାଇଁ, ଯେମିତିକି ରାଜଧାନୀ ଭୁବନେଶ୍ୱର ହଟସ୍ପଟ ପାଲଟିଛି।
ଏଇଟା ଜଣେଇବା ପାଇଁ ଆମେ
ମ୍ୟାଡ଼ାମ, ଆପଣଙ୍କର ମତ କ'ଣ ଯେ ସବୁ ପୁରା ରାଜଧାନୀ ଭୁବନେଶ୍ୱରକୁ ଯଦି କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଦିଆଯାଉଛି, ଆମକୁ ଟିକେ ଅଧିକ ସଫଳତା ମିଳିବ କି? ସ୍ପ୍ରେଡକୁ ଆମେ କମେଇ ଦେଇପାରିବା କି? ନା ସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବାର ଆବଶ୍ୟକତା ଏବେ ମନେ ହେଉନାହିଁ? ଆପଣଙ୍କ ମତ କ'ଣ?
ଶୁଣନ୍ତୁ, ଏଇଟାରେ ଗୋଟେ ମାନେ ଭାଇରସଟା ତ ଆସିଛି ନା, ଭାଇରସଟା ସମାଜକୁ, ସୋସାଇଟିକୁ ପଳେଇ ଆସିଛି। ସେ ତ ପଳେଇ ଯିବନି ସାଙ୍ଗେ ସାଙ୍ଗେ। ଆମେ ଯେତେ ଚେଷ୍ଟା କଲେ ବି ସେ ବଢ଼ି ବଢ଼ି ଚାଲିବ। ତେଣୁ ଆମେ କେମିତି ଲୋ ଗ୍ରେଡ଼ରେ ତାକୁ ଟାଣି ନେଇଯିବା, ଆମର ଭ୍ୟାକ୍ସିନ୍ ତିଆରି ହେବା ପାଇଁ 12-18 ମାସ, ସେଇଟା ଆମେ ଦେଖିବାର ଅଛି। ଯେମିତି ଲୋ ଗ୍ରେଡ୍, ଯେତେବେଳେ ଲୋ ଗ୍ରେଡ୍ 50-60% ଲୋକ ଆମର ମାନେ ଇନଫେକ୍ଟେଡ୍ ହେଇଯିବେ, ଆମର ଗୋଟେ ପ୍ରୋଟେକ୍ଟିଭ ଇମ୍ୟୁନିଟି, ମାନେ ସେଟା ହର୍ଡ ଇମ୍ୟୁନିଟି କହୁଛନ୍ତି। ହର୍ଡ ଇମ୍ୟୁନିଟି ମାନେ ଦଳଗତ ଇମ୍ୟୁନିଟି। ସେଟା ଯେତେବେଳେ ହର୍ଡ ଇମ୍ୟୁନିଟି ଡେଭଲପ୍ ହେଇଯିବ, ତାହେଲେ ରୋଗ ତାର ସ୍ପ୍ରେଡ୍ ସେତେବେଳେ ଧୀରେ ଧୀରେ କମିଯିବ। ସେତେବେଳକୁ ଆମେ କଣ୍ଟ୍ରୋଲ କରିପାରିବା। ସେତେ ପର୍ଯ୍ୟନ୍ତ ଆମେ ଟାଣି ଟାଣି ନେବାର ଅଛି ଆମର ଲକଡାଉନ କରିବା, ସଟଡାଉନ କରିବା, ଲୋକମାନଙ୍କର ସତର୍କତା।
ତ ମ୍ୟାଡ଼ାମ, ଆପଣ କ'ଣ କହିବେ ଟିକେ କ୍ଲିୟର? ମ୍ୟାଡ଼ାମ, ଆପଣଙ୍କଠାରୁ କ୍ଲିୟରଲି ଜାଣିବାକୁ ଚାହୁଁଛି, ଯେହେତୁ ଭାଇରସ ଚାଲି ଆସିଛି, ଏବେ ତାକୁ ହଠାତ୍ ନିୟନ୍ତ୍ରଣ କରିବା ଆପଣ କହୁଛନ୍ତି ଚ୍ୟାଲେଞ୍ଜିଂ ହେବ, ଧୀରେ ଧୀରେ ଯାଇକି ହୁଏତ ଏହା କଣ୍ଟ୍ରୋଲକୁ ଆସିପାରେ, ଆପଣ ଏହା କହିବାକୁ ଚାହୁଁଛନ୍ତି ନା କ'ଣ?
ହଁ, ତେଣୁ ଆମକୁ ଯେଉଁ ସଡନଲି ଯେଉଁ ଗୁଡ଼ାକ ମାନେ ଡିଜିଜ୍ ହେଇଯାଉଛି, ସେଥିପାଇଁ ଆମକୁ ଟ୍ରିଟମେଣ୍ଟ ପାଇଁକା ବହୁତ କଷ୍ଟଲି ହେଉଛି। ସେଥିପାଇଁ ଆମେ ଟ୍ରିଟମେଣ୍ଟ ପାଇଁ ସଜାଗ ହେଇକି ରହିବା, ପ୍ଲସ୍ ପ୍ରିଭେନ୍ସନ୍ ପାଇଁ। Prevention is better than cure. Prevent କରିବା, ନିଜ ପାଖକୁ, ନିଜ ଫ୍ୟାମିଲି ଠାରୁ ଆମେ ଆରମ୍ଭ କରିବା, ଫ୍ୟାମିଲି ଠାରୁ ଆରମ୍ଭ କରିବା। ରୋଗଟା ପ୍ରିଭେଣ୍ଟ କରିବା ବହୁତ ସହଜ। ଏଇ ରୋଗ ବିଶେଷରେ ବହୁତ ସହଜ। ଆମେ ଇଜିରେ ପ୍ରିଭେଣ୍ଟ କରିପାରିବା। ଆମେ ମାସ୍କ ପିନ୍ଧିପାରିବା, ଆମେ ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରିପାରିବା, ଆମେ 2 ମିଟର ଦୂରରୁ କଥା କହିପାରିବା, ଆମେ ବଜାର ନ ବୁଲିକି ଘରେ ରହିପାରିବା, ଘରେ ସମୟ କଟେଇବା, ପରିବାର ସାଙ୍ଗରେ ସମୟ କଟେଇବା, ବାପା ମାଆଙ୍କ ସାଙ୍ଗରେ ସମୟ କଟେଇ ପାରିବା। ବଡ଼ ଲୋକମାନଙ୍କର, ଯେଉଁମାନେ ଏଜେଡ଼ ବାପା ମା ଅଛନ୍ତି, ତାଙ୍କର ଆମେ ଯତ୍ନ ନେଇପାରିବା ଟିକେ ଦୂରରୁ, କିନ୍ତୁ ଆମେ ସେମାନଙ୍କୁ କୁଣ୍ଢେଇବା ନାହିଁ, ପାଖକୁ ଯିବା ନାହିଁ, କିସ୍ କରିବା ନାହିଁ। ଏସବୁ ନ କଲେ ଆଉ ଘରେ ଉପଯୁକ୍ତ ଭାବରେ ପ୍ରଡକ୍ଟିଭ ଭାବରେ ସମୟ କଟାଇବା।
ଅର୍ଥାତ୍ ସବୁଠୁ ବଡ଼ କଥା ହେଉଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବା ଦରକାର, ପରିବାର ଭିତରେ ହଉ ବା ପରିବାର ବାହାରେ ହଉ ବା ଆପଣ ଯେତେବେଳେ ମାର୍କେଟକୁ ଯାଉଛନ୍ତି। ମ୍ୟାଡ଼ାମ୍, ଆଉ କିଛି ଲୋକ ଦ୍ୱନ୍ଦ୍ୱରେ ରହୁଛନ୍ତି, ସଚେତନ ଥାଇ ବି କିଛି ଲୋକ ସଚେତନ ହେଉନାହାନ୍ତି। ସେମାନେ ଭାବୁଛନ୍ତି ଯେ ଯଦି ଆମେ ମାସ୍କ ପିନ୍ଧିକି ପରିବା ମାର୍କେଟକୁ ଯାଉଛୁ, ମାଛ ମାର୍କେଟକୁ ଯାଉଛୁ, ତାହେଲେ ଆମକୁ ଆଉ କରୋନା ଭାଇରସ ଆଫେକ୍ଟ କରିବନି ବା କୋଭିଡ-19 ଆମକୁ ଆଫେକ୍ଟ କରିବନି। ଏହା କ'ଣ ସତ କି?
ନାଇଁ, ସେଇଟା ସତ ନାହିଁ। ଏଇ ଯୋଉ ମାସ୍କ ଆମେ ପିନ୍ଧୁଛୁ, ଏଇଟା ତ ଜଷ୍ଟ କଟନ ମାସ୍କ ଦୁଇ ଲେୟାରରେ ଆମେ ପିନ୍ଧୁଛୁ। କିନ୍ତୁ ଏ ଯୋଉ N95 mask ଅଛି, ଯୋଉଟାକି ସର୍ଜନ ମାନେ ଅଫିସ ପଲମୋନାରୀ ଡିପାର୍ଟମେଣ୍ଟରେ ଆମର କୋଭିଡ-19 ପାଇଁ ସବୁ ଆସିଛି, ସେଇଗୁଡ଼ାକ 95, 95 ମାନେ କ'ଣ? କୋଭିଡ N95 ମାନେ କ'ଣ? 95% ସେ ଫିଲ୍ଟର କରିକି ଭିତରକୁ ଏୟାରଟା ପଠଉଛି।
Air ଦବ।
ସେଇଟା ବି ଟୋଟାଲ ଫ୍ରି ନୁହେଁ। ଆଉ ତା ଭିତରେ ଆମର ଏଇ କଟନ ମାସ୍କ କ'ଣ, ଆମେ ୟାକୁ ମଝିରେ ମଝିରେ ବହୁତ ଥର ସଫା କରିବା, ଶୁଖେଇବା ଖରାରେ, ଡେଟଲ ପାଣି କିମ୍ବା ଲୁଣ ପାଣିରେ ସଫା କରିବା କିମ୍ବା ବଏଲ୍ କରିବା, ତାକୁ ଖରାରେ ଶୁଖେଇବା, 6-8 ଘଣ୍ଟାକୁ ଥରେ ବଦଳଉଥିବା। ତେଣୁ ଆମେ ପୁରା ପ୍ରୋଟେକ୍ସନ ନହେଲେ ବି କିଛି ତ protection ଆମକୁ କିଛି ତ ପ୍ରୋଟେକ୍ସନ ଦବ।
ମ୍ୟାଡ଼ାମ, ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଓକେ ମ୍ୟାଡ଼ାମ, N95 mask କଥା ଆପଣ କହୁଥିଲେ, N99 mask ବି ଆସୁଛି। ତ ଯେତେବେଳେ ଆପଣ ଜାଣିଛନ୍ତି ଯେ ଯଦିଓ ଓଡ଼ିଶାରେ ଆମେ ଲକି ଯେ ଏପର୍ଯ୍ୟନ୍ତ କୌଣସି ଡକ୍ଟର କି ନର୍ସ କରୋନାରେ ଆକ୍ରାନ୍ତ ହୋଇନାହାନ୍ତି, କିନ୍ତୁ ଦେଶର ଅନ୍ୟ ସ୍ଥାନରେ ଡକ୍ଟର ଏବଂ ମେଡିକାଲ ଷ୍ଟାଫ୍ ହୁଅନ୍ତୁ, ନର୍ସେସ୍ ହୁଅନ୍ତୁ, ଏମାନେ ମଧ୍ୟ କୋଭିଡ-19ରେ ଆକ୍ରାନ୍ତ ହେଉଥିବାର ଖବର ଆସିଲାଣି।
ସେଇଟା ବି 99%
ତ ତା ଭିତରେ ଆପଣଙ୍କ ପରାମର୍ଶ କ'ଣ ରହିବ? ଖାସ କରି ସରକାରଙ୍କ ପାଖରେ ଆପଣ ଆଜ ଏ ଡକ୍ଟର କ'ଣ ଅପିଲ କରିବାକୁ ଚାହିଁବେ ଏବଂ ଆପଣଙ୍କ ବନ୍ଧୁ, ଆପଣଙ୍କ ଜୁନିୟର ଯେଉଁମାନେ ମେଡିକାଲ ଲାଇନରେ ଅଛନ୍ତି, ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ, ମେଡିକାଲ ଷ୍ଟାଫ୍ ହୁଅନ୍ତୁ, ସେମାନଙ୍କୁ ଆପଣ କ'ଣ ଆଡଭାଇସ୍ ଦେବେ ସଙ୍କଟ ଆଉ ସଂକ୍ରମଣର ଏ ପରିସ୍ଥିତିରେ?
ଏଇ ପରିସ୍ଥିତିରେ ଆମେମାନେ ସଂକ୍ରମଣ ରୋକିବା ପାଇଁ ଆମର ପର୍ସନାଲ ନିଜଠୁ ନିଜ କ୍ରସ୍ ଇନଫେକ୍ସନ୍। କ୍ରସ୍ ଇନଫେକ୍ସନ୍ ହେଲା ଯେଉଁଠିକି ଆମର ନର୍ସମାନଙ୍କ ଦ୍ୱାରା ବେଶୀ, ସେଇଟା ଡକ୍ଟର ନର୍ସମାନଙ୍କ ଦ୍ୱାରା ଗୋଟେ ଭଲ ରୋଗୀକୁ ପଳେଇଯାଏ, ମାନେ ନନ୍ କୋଭିଡ଼ ରୋଗକୁ ପଳେଇଯାଏ। ଧରନ୍ତୁ ଗୋଟେ ରୋଗ ପାଇଁ ଆସିଥିବ, ଆଉ ଗୋଟେ ରୋଗ ସିଏ ନେବ ହସ୍ପିଟାଲରେ ଥାଇକି, ସେଇଟା ହେଲା କ୍ରସ୍ ଇନଫେକ୍ସନ୍। ସେଇଟା ଆକ୍ଚୁଆଲି ହେଲ୍ଥ ୱାର୍କରମାନଙ୍କ ଦ୍ୱାରା ବ୍ୟାପେ। କିନ୍ତୁ ସେଇଟାରେ ଆମେ କ'ଣ କରିବା ନା ଫୁଲ୍ ସ୍ଲିଭ୍ ଗ୍ଲୋଭ୍ସ ପିନ୍ଧିବା, ଫୁଲ୍ ଆମର ପ୍ରୋଟେକ୍ଟିଭ ଗାଉନ୍ ଯେଉଁ ସପ୍ଲାଏ ହେଉଛି ସେଇଟା ପିନ୍ଧିବା, ମାସ୍କ ମାନେ ଭଲ ଯେଉଁ 95 କିମ୍ବା 99, 99.9 ମାସ୍କ ବି ଅଛି, ସେଇଟା ପିନ୍ଧିବା, ମୁଣ୍ଡରେ କ୍ୟାପ୍ ପିନ୍ଧିବା, ଫୁଲ୍ ପ୍ରୋଟେକ୍ଟିଭ ଡ୍ରେସ୍ ପିନ୍ଧିକରି ଆମେ ଟ୍ରିଟମେଣ୍ଟ କରିବା। ଇଭିନ୍ ଲେବର ରୁମ୍ରେ ବି ଡେଲିଭରି କେସ୍ ଆସିଲେ ବି ଆମେ ସେଇଆ କରିବାକୁ ପଡ଼ିବ, କାହିଁକି ନା ଆମେ ଜାଣିନୁ କିଏ ଏଫେକ୍ଟେଡ଼ ହେଇଛି। ସେଥିପାଇଁ ପ୍ରତ୍ୟେକଙ୍କୁ ପ୍ରୋଟେକ୍ସନ୍ ପାଇଁ ଆମେ ପ୍ରୋଟେକ୍ଟିଭ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରିବା। ବିଶେଷରେ ଆମର ମୁହଁ ପାଟିରୁ ଯେହେତୁ ସେଇଟା ଚାଲି ଯାଉଛି, ଆମେ ମାସ୍କ ପିନ୍ଧିବା ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା।
ତ ସରକାରଙ୍କ ପାଖରେ ଖାସ କରିକି ଏ ନେଇକି ଆପଣ କ'ଣ ଅପିଲ କରିବେ? ହୁଏତ ଆ ଭିତରେ ଅନେକ ଗୁଜବ କଥା ବି ହେଇପାରେ, ସତ କଥା ବି ହେଇପାରେ। ଖାସ କରି ମେଡିକାଲ ଷ୍ଟାଫକୁ ପିପିଇ କିଟ୍ ଦେବା କଥା ନେଇକି ହଉ ବା ଅନେକ ଚର୍ଚ୍ଚା ମଧ୍ୟ ଆ ଭିତରେ ହେଉଛି। ସରକାରଙ୍କ ପାଖରେ ଆପଣଙ୍କର ଅପିଲ କ'ଣ ରହିବ, ଖାସ କରି ଡାକ୍ତର ଏବଂ ନର୍ସମାନଙ୍କର ସୁରକ୍ଷାକୁ ନେଇକି? କାରଣ ସେମାନେ ସୁରକ୍ଷିତ ରହିଲେ ହିଁ ଆମେ ସୁରକ୍ଷିତ ରହିପାରିବା।
ହଁ, ଡାକ୍ତର ନର୍ସ ସୁରକ୍ଷିତ ନହେଲେ ସେମାନେ ତ ଆଗ ଧାଡ଼ିର ୱାର୍କର। ମୁଁ ତ କହୁଛି, ମୋ ପୁଅ ବି ତ ଭୁବନେଶ୍ୱର ଏମ୍ସରେ ଏଇ ପଲମୋନାରୀ ଡିପାର୍ଟମେଣ୍ଟରେ ଅଛି। ଆଉ ସିଏ ବି ସେଇଠି କାମ କରୁଛି ଆଉ ଡରି ଡରିକି ସେମାନେ ଅଛନ୍ତି, କିନ୍ତୁ ଆମେ ସେମାନଙ୍କୁ ଷ୍ଟ୍ରେଙ୍ଗଥ ଦେଉଛୁ, ଆମେ ସେମାନଙ୍କୁ ତାଙ୍କ ପାଇଁ ପ୍ରାର୍ଥନା କରୁଛୁ, ସେମାନେ କେମିତି ଯେଉଁ ସେମାନେ ବାହାର ଲୋକମାନଙ୍କର ଯେଉଁ ସବୁ ତାଡ଼ନା ମାନ ସହୁଛନ୍ତି, କେଉଁ ଡକ୍ଟରଙ୍କୁ କିଏ ମାରିଲାଣି, କିଏ ଆଟାକ୍ କଲାଣି, ପୋଲିସ ଭାଇମାନଙ୍କୁ ବି ମାରୁଛନ୍ତି, ଆଟାକ୍ କରୁଛନ୍ତି। ସମାଜ ସେମାନଙ୍କୁ ସମ୍ମାନ ଦଉ। ଯେଉଁମାନେ ହେଲ୍ଥ ୱାର୍କର ମାନେ, ଡକ୍ଟରମାନେ କାମ କରୁଛନ୍ତି ଆଉ ପୋଲିସ ଭାଇମାନେ କାମ କରୁଛନ୍ତି, ତାଙ୍କୁ ଆମ ସମାଜ ସୁସ୍ଥ ରଖନ୍ତୁ, ତାଙ୍କୁ ବଳ ଦିଅନ୍ତୁ, ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ତାଙ୍କୁ ଉତ୍ସାହଜନିତ ବାକ୍ୟ କୁହନ୍ତୁ। ଆଉ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ଡକ୍ଟରମାନଙ୍କର, ହେଲ୍ଥ ଗ୍ରୁପ ମାନଙ୍କର, ସେମାନେ ନଥିଲେ ଆଉ ଆମେ ଏ ଭାଇରସକୁ ମାନେ ରୋକିପାରିବାନି। ସେଥିପାଇଁ ଡାକ୍ତରମାନଙ୍କର ଯାହା ଦରକାର କି ନର୍ସମାନଙ୍କର ଯାହା ପ୍ରୋଟେକ୍ଟିଭ ମ୍ୟାଟେରିଆଲ ବେଶୀ ତାଙ୍କୁ ସପ୍ଲାଏ କରନ୍ତୁ।
ଆବଶ୍ୟକ ପରିମାଣର ମିଳିବା ଦରକାର ଏବଂ ତାଙ୍କୁ ମଧ୍ୟ ତାଙ୍କ କର୍ମକ୍ଷେତ୍ରରେ ସେତିକି ଉତ୍ସାହ ମିଳିବା ଦରକାର, ଲୋକ ମଧ୍ୟ ସେତିକି ସହଯୋଗ କରିବା ଦରକାର, ଯାହା ଆପଣ କହୁଛନ୍ତି ମ୍ୟାଡ଼ାମ। କାରଣ ସେମାନେ ହିଁ ହେଉଛନ୍ତି କରୋନା ଯୋଦ୍ଧା, ତ ତାଙ୍କୁ ସେତିକି ସପୋର୍ଟ ମଧ୍ୟ ମିଳିବା ଦରକାର।